ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟ ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକସ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 5-7ଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣର ଲୋକ ଅନଲାଇନକୁ ଆସିଗଲେଣି। ଆମ କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ହେଲା ଯେତେ ଅଧିକ ଅନଲାଇନ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ସମୟ ମିଳିଲେ ଆପଣମାନେ ଦେଇଥିବା ପତ୍ରକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହଁ ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
2/1, 2/1।
ଦ୍ୱିଜା ନକ୍ଷତ୍ର, ମେଷ ରାଶି, 2/1, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା। ଦ୍ୱିଜା ମେଷ 2/1, କଣ ଜାଣିବେ? ହ୍ୟାଲୋ ସାର୍, ପ୍ରଶ୍ନ କଣ ଅଛି?
ଆଉ ଜାଗା ଗୋଟେ କିଣିଛି, ବନେଇ ପାରୁନି।
ଆଜ୍ଞା?
ବନେଇ ପାରିବି କି ନାହିଁ? ଜାଗା କିଣିଛି, ବନେଇ ପାରିବି କି ନାହିଁ?
କରିପାରିବେ, ଜାଗା କିଣିପାରିବେ, ଘର କରିପାରିବେ। ଭଲ ସମୟ ଆସିଗଲା। 17 ଜାନୁଆରୀ 2023 ଶନି ଚଳନ ହେଲେ ମକର ରାଶିରୁ କୁମ୍ଭ ରାଶିକୁ 2 ବର୍ଷ 6 ମାସ ପାଇଁ ମନ ପସନ୍ଦର ବାସଭୂମି ଜାଗା କ୍ରୟ କରିବେ। ନିଜର ମନ ପସନ୍ଦର ନକ୍ସା ପ୍ରକାର ମଧ୍ୟ ଗୃହକ୍ରମ ଯୁଦ୍ଧକାଳୀନ ଭିତରେ ଏମର୍ଜେନ୍ସି ଫୁଟିଂରେ କାର୍ଯ୍ୟ କରିବେ, ଘର ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ ଏବଂ ଉପଭୋଗ କରିବା ସୁନିଶ୍ଚିତ। ଇଏ ପୁଣି ଏକ ବର୍ଷ ମଧ୍ୟରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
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 ହଁ ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସ୍ୱାତି ତୁଳା।
ହ୍ୟାଲୋ।
ସ୍ୱାତି ତୁଳା, ସ୍ୱାତି ତୁଳା।
ସ୍ୱାତି ତୁଳା, 15/7। ସ୍ୱାତି ନକ୍ଷତ୍ର ହେଲା 15, ତୁଳା ରାଶି ହେଲା 7। ଦେବତା ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ସ୍ୱାତି ତୁଳା, କଣ ଜାଣିବେ? ହ୍ୟାଲୋ ଆଜ୍ଞା, ପ୍ରଶ୍ନ କଣ ଅଛି କୁହନ୍ତୁ।
ହ୍ୟାଲୋ।
କଣ ଜାଣିବାକୁ ଚାହୁଁଛନ୍ତି? ଟିଭି।
ହଁ, ପୁଅ ଜଣକୁ ଭଲ ପାଇଛି, ତାର ବିଛା ରାଶି, ସୁଝୁଛି ନା ନାହିଁ ଟିକେ ଦେଖିବେ। କହୁଛି ପରା ରାଶି, ପୁଅ ଜଣକୁ ଭଲ ପାଇଛି, ରାଶି ତାର ତ ତୁଳା ରାଶି, ତାର ବିଛା ରାଶି, ସୁଝୁଛି ନା ନାହିଁ?
ନାଇଁ, ସୁଝୁନି। 0.1 ମଧ୍ୟ ସୁଝୁ ନାହିଁ। ଯେହେତୁ କି ତୁଳା ରାଶିରୁ ବିଛା ରାଶି ଦ୍ୱିତୀୟ ହେଉଛି, ବିଛା ରାଶିରୁ ତୁଳା ରାଶି 12 ଦ୍ୱାଦଶ ହେଉଛି, ପୁଣି ବିଛା ରାଶିର ଅଧିପତି ମଙ୍ଗଳ, ତୁଳା ରାଶିର ଅଧିପତି ଶୁକ୍ର, ଉଭୟ ପରମ ଶତ୍ରୁ। ଏଣୁ 0.1 ମଧ୍ୟ ମେଳ କହୁନି, ସେଥିରୁ ନିବୃତ୍ତ ରୁହନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ। ମୋତେ ସଂଯୋଗରେ କିଛି ଟିକେ ବିଭ୍ରାଟ ରହୁଛି, ପତ୍ର ପଢ଼ିବା। ଏଇ ପତ୍ରଟି ଲେଖିଛନ୍ତି ମୃଣାଳ କୁମାର ପାଢ଼ୀ, ସୁନାବେଡ଼ାରୁ ଲେଖିଛନ୍ତି, ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ରାଶି ନକ୍ଷତ୍ର 22/10, ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବତାଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି ଦଶା ଚାଲିଛି। ସାର୍, ମୋର ଯୋଡ଼ିଏ କାରଖାନା, ଛୋଟ ଛୋଟ ମିନି କାରଖାନା ସୁନାବେଡ଼ାରେ ଅଛି।
ଭଲ ଉପାର୍ଜନ କରୁଥିଲି, ଏପରିକି ପିଲାମାନଙ୍କୁ ସେଥିରେ ପାଠ ପଢ଼େଇଲି, କିନ୍ତୁ ଦୁଃଖର ବିଷୟ ବର୍ତ୍ତମାନ ତାଲା ପଡ଼ିଛି। ବ୍ୟାଙ୍କରୁ ନୋଟିସ୍ ଆସିଲାଣି। ମୋର ଚାଷ ଜମି ଏବଂ ବାସଗୃହ ମଧ୍ୟ ବନ୍ଧକ ଦେଇଛି। ଏଥିପାଇଁ ଘରେ ମତାନ୍ତର ମନାନ୍ତର, ବହୁ ସମୟରେ ଝଗଡ଼ା ହେଉଛି, ଅର୍ଥ ଅନର୍ଥର କାରଣ ହେଉଛି, ଏପରିକି ପଦମର୍ଯ୍ୟାଦାରେ ମଧ୍ୟ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଲାଣି। ଏଣୁ କିପରି ଶାନ୍ତିରେ ଜୀବନଯାପନ କରିବି ଏବଂ ଋଣ କିପରି ପରିଶୋଧ କରିବି, ଦୟାକରି କିଛି ପଦ୍ଧତି ବା ପ୍ରତିକାର କୁହନ୍ତୁ। ଦେଖନ୍ତୁ ମୃଣାଳ ବାବୁ, ସବୁବେଳେ ଦିନ ସମାନ ଯାଏ ନା। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ସିଏ ଆପଣ ହୁଅନ୍ତୁ ବା ଯେଡ଼େ ବଡ଼ ଲୋକ ହୁଅନ୍ତୁ ବା ନିମ୍ନ ଶ୍ରେଣୀର ବ୍ୟକ୍ତି ହୁଅନ୍ତୁ, ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଯେତେବେଳେ ଉପାର୍ଜନ କଲେ ବୋଧେ ଆପଣ କିଛି ସଞ୍ଚୟ କରିପାରିଲେନି, ଅପବ୍ୟୟ ହେଇଗଲା, ଘରେ ଝଗଡ଼ା ହେବା ସୁନିଶ୍ଚିତ। ଯଦିଓ ଚ ମକର ରାଶି ପାଇଁ ଭଲ ସମୟ ଚାଲିଛି, କିନ୍ତୁ ଆପଣଙ୍କର ଦଶା ଅନ୍ତର ପ୍ରକାରେ ଭଲ ସମୟ ନଥିବା ଯୋଗୁଁ ଅର୍ଥ ଅନର୍ଥର କାରଣ ହେଇଛି। ମାଲି ମକଦ୍ଦମାର ସମ୍ମୁଖୀନ ହେବେ, ଖର୍ଚ୍ଚାନ୍ତ ହେବେ। ଏଣୁ ଆପଣ ତ ଯୋଡ଼େ କାରଖାନା କରିଥିଲେ, ଭଗବାନ ଦେଇଥିବା ତିନିଟା କାରଖାନାକୁ ଯଦି ଆମେ ସୁପରିଚାଳିତ କରିବେ, ନୀତି ନିୟମରେ ପରିଚାଳିତ କରିବେ, ନିଶ୍ଚିତ ଭାବରେ ଅର୍ଥ ଉପାର୍ଜନ କରିବେ, ପରିବାରରେ ଶାନ୍ତିର ଲହରୀ ଖେଳିବ, ଏପରିକି ନିଜେ ମଧ୍ୟ ସାଟିସ୍ଫାକ୍ଟରି ହେବେ। ଏଣୁ ଭଗବାନ ଦେଇଥିବା ତିନିଟା ଫ୍ୟାକ୍ଟ୍ରି କ'ଣ? ଗୋଟିଏ ଫ୍ୟାକ୍ଟ୍ରି ହେଲା ଆଇସ୍ ଫ୍ୟାକ୍ଟ୍ରି, ଯେଉଁଟାକି ମୁଣ୍ଡରେ ଅଛି। ଆଉ ଗୋଟିଏ ହେଲା ସୁଗାର ଫ୍ୟାକ୍ଟ୍ରି, ଯେଉଁଟାକି ପାଟିରେ ଅଛି, ମଧୁର କଥା କହିବେ, ଟ୍ରାଏ ଟୁ ୱିନ୍ ଏଭ୍ରିବଡି। ଆଉ ଗୋଟିଏ ହେଲା ହଜମ ଫ୍ୟାକ୍ଟ୍ରି, ପେଟରେ ଅଛି, ଖାଦ୍ୟ ପ୍ରତି ମାନେ କଣ୍ଟ୍ରୋଲ ରଖିବେ, ନିୟନ୍ତ୍ରଣ ରଖିବେ। ଏଣୁ ଏ ଆଇସ୍ ଫ୍ୟାକ୍ଟ୍ରି ମୁଣ୍ଡରେ ଥିବା ଫ୍ୟାକ୍ଟ୍ରି, ସୁଗାର ଫ୍ୟାକ୍ଟ୍ରି ପାଟିରେ ଥିବା ଫ୍ୟାକ୍ଟ୍ରି, ହଜମ ଫ୍ୟାକ୍ଟ୍ରି, ଏଇ ଫ୍ୟାକ୍ଟ୍ରି ଯାକକୁ ଯଦି ନିୟମିତ ଭାବରେ ହାତେ ମାପି ଚାଖଣ୍ଡ କରି ପରିଚାଳିତ କରିବେ, ନିଶ୍ଚିତ ଭାବେ ସାଟିସ୍ଫାକ୍ଟରି ମିଳିବ। ଏହା ବ୍ୟତୀତ ଅର୍ଥ ଉପାର୍ଜନ କରିବା ପାଇଁ ଋଣ ପରିଶୋଧ କରି ମର୍ଯ୍ୟାଦାର ସହିତ ସମାଜରେ ପ୍ରତିଷ୍ଠା ଲାଭ କରିବାକୁ ଆପଣଙ୍କ କଳକାରଖାନାର ହଉ କିମ୍ବା ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଯେକୌଣସି ଗୁରୁବାର ଦିନ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ସକାଳ ବେଳା 11 ଥର, ସନ୍ଧ୍ୟା ଧୂପ ଦେଇକି ସନ୍ଧ୍ୟାବେଳେ 11 ଥର କରନ୍ତୁ। ଏପରି 3 ସପ୍ତାହ କରନ୍ତୁ। ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆମୂଳଚୂଳ ଭାବେ ପରିବର୍ତ୍ତନ ଘଟିବ। ଆସ୍ତେ ଆସ୍ତେ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ସଙ୍ଗେ ସଙ୍ଗେ ଅଧିକାଂଶ ମାତ୍ରାରେ ଋଣ ମଧ୍ୟ ପରିଶୋଧ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍ ଶତଭିଷା କୁମ୍ଭ।
24/11, ଶତଭିଷା ନକ୍ଷତ୍ର ହେଲା 24, 11 ହେଲା କୁମ୍ଭ ରାଶି। ରାକ୍ଷସ ଗଣ। ଜନ୍ମ ବେଳକୁ ରାହୁ ମହାଦଶା ଥିଲା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଝିଅ ମା, ଶତଭିଷା କୁମ୍ଭ 24/11, କଣ ଜାଣିବ?
ସାର୍ ବିବାହଘର କଣ କହୁଛନ୍ତି ମଙ୍ଗଳ ଦୋଷ ରହୁଛି ବୋଲିକିରି ବିବାହଘର କେବେ ହବ?
ଆଜ୍ଞା।
ସାର୍ ବିବାହଘର ଚାହୁଁଛୁ କେବେ ହବ, ଆଉ ମଙ୍ଗଳ ଦୋଷ କଣ କହୁଛନ୍ତି ଜାତକରେ ଅଛି।
ଆପଣ ଜ୍ୟୋତିଷ କି?
ହ୍ୟାଲୋ।
ଆପଣ ଜ୍ୟୋତିଷ କି?
ନାଇଁ ସାର୍, ଜ୍ୟୋତିଷ ଜଣଙ୍କୁ ପଚରା ହେଇଥିଲା।
ଆଉ କହିଲେ ମଙ୍ଗଳ ଦୋଷ ଅଛି ବୋଲି। ମଙ୍ଗଳ ଦୋଷ କୋଉଠି କୋଉ କୋଉ ଘରେ ଥିଲେ ହୁଏ? ଖାଲି କହିବାର ବୋଲି କହିଲେ ହବନି ଆଜ୍ଞା।
ନାହିଁ ସାର୍। ଆଜ୍ଞା।
ହଁ, ଗାନ୍ଧାରୀ ହେଇକିରି ଆଖି ଥାଇକି କନ୍ୟା ବୁଡ଼ିଲୁ, ତାର 100ଟା ପିଲା ମରିଗଲେ। ତେଣୁ ଜ୍ଞାନ ଥା। ଆମର ସବୁ କଣ ଆଖି ଥାଇକି ଅନ୍ଧ। ବଜାରରେ ପରିବା କିଣୁଛେ, ବଜାରରେ କିଣୁଛନ୍ତି ଆଜ୍ଞା, ଆଉ କଣ କିଣୁଛନ୍ତି? ମାଛ। ତେଣୁକରି ଆପଣ ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷକାରକ। ପୁଅ, ଝିଅ, ବର, କନ୍ୟା ଉଭୟଙ୍କ ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ଦୋଷ ଖଣ୍ଡନ ହୋଇଯାଏ। ଯଦି ଏପରି ଭାବରେ ଅଛି, ମଙ୍ଗଳଙ୍କର ମନ୍ତ୍ର ପଢ଼ିବେ। ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନଭମ୍ୟ ପ୍ରଚୋଦୟାତ୍। କୁମ୍ଭ ରାଶି ପାଇଁ 24/11 ସକାଶେ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, କୁମ୍ଭ, ମେଷ, ବୃଷ, ବିଛା, ଧନୁରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415 ଶ୍ଲୋକ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଯେହେତୁ କି କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଏଣୁ ନିଶ୍ଚିତ ଭାବରେ ନୂଆ ପଞ୍ଜିକା 14/4/2023 ଶୁକ୍ରବାର ପଡ଼ିବ, ବିଷୁବ ସଂକ୍ରାନ୍ତି, ନୂଆ ପଞ୍ଜିକା ଆରମ୍ଭ ହେବ। ସେଇ ପଞ୍ଜିକା ଅନୁସାରେ 28/4/2023 ମଧୁସୂଦନ ଜୟନ୍ତୀ, ସବୁ ପ୍ରକାର ପଞ୍ଜିକାରେ ବିବାହ ଯୋଗ ରହିଛି। 28/4/2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 17/12/2023 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ଜୟ ହ୍ୟାଲୋ।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ରାଶି ହଉଛି
ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ, କୁହନ୍ତୁ।
ମେଷ ରାଶି।
ଆଜ୍ଞା?
ମେଷ ରାଶି।
କି ରାଶି? ନକ୍ଷତ୍ର କଣ ମେଷ ରାଶିରେ ଜାଣିଛନ୍ତି? 1/1 ଅଶ୍ୱିନୀ ମେଷ, ଜନ୍ମ ବେଳକୁ କେତୁ ମହାଦଶା। 2/1 ଦ୍ୱିଜା ମେଷ, ଜନ୍ମ ବେଳକୁ ଶୁକ୍ର ମହାଦଶା। 3/1 କୃତିକା ମେଷ, ଜନ୍ମ ବେଳକୁ ରବି ମହାଦଶା।
3/1, 3/1 ମେଷ।
ପ୍ରଶ୍ନ କରନ୍ତୁ, କଣ ଜାଣିବେ? ହ୍ୟାଲୋ।
ହ୍ୟାଲୋ।
କଣ ଜାଣିବେ ଆଜ୍ଞା?
3/1 ମେଷ, ମେଷ ରାଶି।
ହଁ, ହେଲା। ପ୍ରଶ୍ନ କଣ ଅଛି?
ଜୟଶ୍ରୀ ପରିଡ଼ା।
ମେଷ ରାଶି ତ 5 ଥର କହିଲେଣି, କଣ ଜାଣିବେ?
ବିଭାଘରଟା କାହିଁ ହଉନି, ବହୁତ ଜାଗା ଭାଙ୍ଗି ଗଲାଣି।
ଆଜ୍ଞା? ହ୍ୟାଲୋ।
ହ୍ୟାଲୋ।
ହଁ, ଏବେ ହବ। ସମୟ ନ ଆସିଲେ ଭାଙ୍ଗିଯିବନି ଆଜ୍ଞା? ଭାଙ୍ଗିଯିବ ଆଜ୍ଞା। ତେଣୁ ସମୟ ଆସିଗଲା, ଆପଣ ନିଶ୍ଚିତ ଭାବରେ ଲେଖନ୍ତୁ। ଯଦି ଦେଖୁଥିବେ କାର୍ଯ୍ୟକ୍ରମ, ଟିଭି ପାଖରୁ ଟିକେ ଦୂରରେ ରୁହନ୍ତୁ। ମେଷ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ମୁଁ କହୁନି ଆଜ୍ଞା, ନନା ବେଗରେ ଯେଉଁ ବହି ଧରିକି ଯାଉଛନ୍ତି, ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ ଲେଖାଯାଇଛି। ବ୍ୟସ୍ତ ହବାର ନାହିଁ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ନିଶ୍ଚିତ ଭାବରେ ନୂତନ ପଞ୍ଜିକା ପ୍ରକାରେ 15/5/2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ, କେବଳ ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍ ନମସ୍କାର।
ହଁ, ନମସ୍କାର। କୁହନ୍ତୁ ରାଶି ନକ୍ଷତ୍ର।
ସାର୍ ନମସ୍କାର।
ହ୍ୟାଲୋ।
ସାର୍, କୁମ୍ଭ ରାଶି, 25 ପୂର୍ବ ଭାଦ୍ର।
25/11, ପୂର୍ବ ଭାଦ୍ରପଦ ନକ୍ଷତ୍ର, 11, କୁମ୍ଭ ରାଶି, ମାନବ ଗଣ। ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲେ। ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା।
25/11, ପୂର୍ବ ଭାଦ୍ରପଦ କୁମ୍ଭ। କଣ ଜାଣିବେ?
ଆଜ୍ଞା, ପୁଅଟାର କୋଉଠି ଚାକିରି ବାକିରି କିଛି ହେଇପାରୁନି, ଭାରି ମନ ଦୁଃଖ ଲାଗୁଛି।
ଆଜ୍ଞା?
ଚାକିରି ବାକିରି କିଛି ହେଇପାରୁନି। ଚାକିରି ବାକିରି କିଛି ହେଇପାରୁନାହିଁ।
ପାଠ କଣ ପଢିଛନ୍ତି? କଣ ପାଠ ପଢିଛନ୍ତି ଆଜ୍ଞା?
ତାର DIT training, master training ନେଇକିରି ଘରେ ବସୁଛନ୍ତି।
ଆଜ୍ଞା?
ମାଷ୍ଟର ଟ୍ରେନିଂ ନେଇଛନ୍ତି, DIT training.
Teacher କଣ ଆଇ ମାନେ କଣ ସିଟି ନା ବିଡି ନା ଏମଡି, କଣ ପଢିଛନ୍ତି, ଟ୍ରେନିଂ ନେଇଛନ୍ତି?
ଆଜ୍ଞା, ସିଟି।
ସେଠି ପାଇବେ। ସରକାରୀ ଆଶା ଛାଡ଼ିଦିଅ, ବେସରକାରୀ ସ୍ତରରେ ଯେହେତୁ କି କୁମ୍ଭ ରାଶି ପାଇଁ ଭଲ ସମୟ ଆସିଯାଇଛି, ତାରିଖ ନୋଟ୍ କରିପାରିବେ। 1/4 ଉତ୍କଳ ଦିବସ, 1/4/2023 ଠାରୁ 30/9/2023 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
କମିଛି।
ହ୍ୟାଲୋ।
ହଁ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ। ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ, ଭଲ୍ୟୁମକୁ କମାନ୍ତୁ।
ଆଜ୍ଞା, ଧନୁ ରାଶି।
19/9 ମୂଳା ଧନୁ, 20/9 ପୂର୍ବ ଷଢ଼ା ଧନୁ, 21/9 ଉତ୍ତର ଷଢ଼ା ଧନୁ।
ହଁ, ମୋର ପୂର୍ବାଷାଢ଼ ଧନୁ।
ଜାଣିଛନ୍ତି ନକ୍ଷତ୍ର?
ହଁ ହଁ, ଧନୁ ରାଶି।
ହ୍ୟାଲୋ।
ଧନୁ ରାଶି, ପୂର୍ବାଷାଢ଼ ଧନୁ। ଆଜ୍ଞା, ଚାକିରି ବିଷୟରେ ପଚାରୁଥିଲି।
ନାଇଁ, ନକ୍ଷତ୍ର ଜାଣିଛନ୍ତି କି ସାର୍?
ହଁ, ପୂର୍ବାଷାଢ଼ ଧନୁ।
ପୂର୍ବ ଷଢ଼ା। କଣ ଦରକାର?
ଚାକିରି ଆଜ୍ଞା, ଚାକିରି।
ଯୋଗ୍ୟତା, ଯୋଗ୍ୟତା।
ଯୋଗ୍ୟତା ବିଟେକ୍ ପାସ୍ କରିଛନ୍ତି।
ଆଜ୍ଞା?
ବିଟେକ୍ କରିଛି, ମେକାନିକାଲରେ ବିଟେକ୍।
ବିଟେକ୍ ତ ହଜାର ପ୍ରକାର ବିଟେକ୍ ଅଛି ଆଜ୍ଞା। ହଁ, ମେକାନିକାଲ ମାନେ ଗୋଟିଏ ସ୍ୱତଃସିଦ୍ଧ କଥା, ସରକାରୀ ଚାକିରି ମିଳିବ ନାହିଁ।
ମେକାନିକାଲରେ।
କିନ୍ତୁ ଯେହେତୁ କି ଭଲ ସମୟ ଚାଲିଛି, ବେସରକାରୀ ସ୍ତରରେ ତାରିଖ ନୋଟ୍ କରିପାରିବେ। 30/9/2023 ପୂର୍ବରୁ ବେସରକାରୀ ସ୍ତରରେ ରହୁଥିବା ସ୍ଥାନଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ, ମୋର ଲେବର ଲେସ୍ ରେମୁନାରେସନ ପାଇ ବେସରକାରୀ ସ୍ତରରେ ଯେଉଁ ମେକାନିକାଲ ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି ଅବସ୍ଥାପିତ ହେବେ। ତା ସହିତ ମୋର ବିନୀତ ଅନୁରୋଧ, ଯେହେତୁ କି ଭଲ ସମୟ ଚାଲିଛି, ଏହି ସମୟ ସୀମା ଭିତରେ ପ୍ରଯୁକ୍ତିଗତ ବିଦ୍ୟା, ଯାହାକୁ କମ୍ପ୍ୟୁଟର ବୋଲି କୁହାଯାଏ, କମ୍ପ୍ୟୁଟର ଗୋଟେ ଛୋଟିଆ କୋର୍ସ କରନ୍ତୁ, ଭଲ ଚାକିରିରେ ଅବସ୍ଥାପିତ ହେବେ। ଭଲ ସମୟ ଆସିଯାଇଛି, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଜି କି କଲର ଆସିଗଲାଣି। ହ୍ୟାଲୋ। ହ୍ୟାଲୋ। ବୋଧେ ସଂଯୋଗରେ ବିଭ୍ରାଟ। ଏଇ ପତ୍ରଟି ପଢ଼ିଦେବା। ଏଇ ପତ୍ରଟି ଲେଖିଛନ୍ତି ହିମାଂଶୁ ଶେଖର ପଣ୍ଡା। ସିଏ ଲେଖିଲେ ବାରିପଦା ମୟୂରଭଞ୍ଜରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ସବୁବେଳେ ଦେହ ଖରାପ ହେଉଛି। ଏକ୍ସରେ କଲି, ସିଟି ସ୍କାନ୍ କଲି, ବ୍ଲଡ, ଷ୍ଟୁଲ, ୟୁରିନ୍, କାପ୍ସ ସବୁ ପରୀକ୍ଷା କଲି, କିନ୍ତୁ କୌଣସି ଡକ୍ଟର ନିର୍ଦ୍ଦିଷ୍ଟ ଭାବେ ରୋଗକୁ ନିଦାନ କରିପାରିଲେ ନାହିଁ। ତେଣୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଅନୁରୋଧ କରିବି, ମୋର ରାଶି ନକ୍ଷତ୍ର 9/4, ମୁଁ ଭଲ ହେବି ନା ମୋତେ ଦିଲ୍ଲୀ ଯିବାକୁ ପଡ଼ିବ? ଯଦି କିଛି ପ୍ରତିକାର ଥାଏ, ମୋର ଆର୍ଥିକ ସମ୍ବଳ ମଧ୍ୟ ନାହିଁ, ଦୟାକରି କହିବେ। ଦେଖନ୍ତୁ ହିମାଂଶୁ ବାବୁ, ରୋଗ ସମସ୍ତଙ୍କୁ ହେଉଛି, ଜ୍ୟୋତିଷକୁ ହେଉଛି, ଡାକ୍ତରଙ୍କୁ ମଧ୍ୟ ହେଉଛି। ଆଉ ଦେବସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥ ଗାଧେଇଲା ପରେ ସେ 14 ଦିନ କ୍ୱାରେଣ୍ଟାଇନରେ ପଡ଼ୁଛନ୍ତି। ନା, ଇଏ ଗୋଟେ ଦୈନନ୍ଦିନ ଜୀବନର ଅଂଶ ବିଶେଷ। କିନ୍ତୁ ରୋଗ ନିଦାନ କରିବା, that is called diagnosis pain, ନିଦାନ ଜନିତ ଯନ୍ତ୍ରଣା। ବ୍ଲଡ ପରୀକ୍ଷା କର, ଷ୍ଟୁଲ କର, ୟୁରିନ୍ କର, କାପ୍ସ କର, ସିଟି ସ୍କାନ୍ କର, ଏସବୁ କରିବେ। କିନ୍ତୁ ଗୋଟିଏ କଥା, ଯେହେତୁ କି କର୍କଟ ରାଶି ପାଇଁ ଭଲ ସମୟ ଆସିଯାଇଛି, ଭଲ ଇନଷ୍ଟିଚ୍ୟୁଟରେ, ଭଲ ପ୍ୟାଥୋଲୋଜି ଲାବୋରେଟୋରୀ ଭିତରେ ଆପଣଙ୍କର ଡିଟେଲ ଏକ୍ଜାମିନ୍ କରନ୍ତୁ। ତା ସହିତ ମୁଁ ଗୋଟେ ଅନୁରୋଧ କରିବି, never believe in allopathy. Allopathy is an expensive and having side effect, ଖର୍ଚ୍ଚାନ୍ତ, ପାର୍ଶ୍ୱ ପ୍ରତିକ୍ରିୟା ବିଶିଷ୍ଟ। Don't believe in homeopathy, though it's a cheapest, Time taking procedure, exacerbate the disease. ଶସ୍ତା, ରୋଗ ଭିତରୁ କାଢ଼ିଦେବି କହି ରୋଗକୁ ବଢ଼େଇ ଦେବେ। So don't believe in homeopathy, don't depend upon the naturopathy. ଆମେ ଯେଉଁ ହୋମିଓପାଥି ଚେରମୂଳ କଥା କହୁଛେ, we can't get original herbal and oil. କିନ୍ତୁ ଗୋଟିଏ ପାଥି ଅଛି, ଏଇ ତିନି ପାଥିକୁ ଯିଏ ସୁପରସିଡ୍ କରିଛି, no allopathy, no homeopathy, no naturopathy, that is the sympathy. ଭଗବାନଙ୍କର ସିମ୍ପାଥି ନଥିଲେ ଡାକ୍ତରମାନେ ଲେଖୁଛନ୍ତି, ଦେଖୁଛନ୍ତି ପ୍ରେସକ୍ରିପସନରେ RX। RX Greek word ହେଲା we treat, God cures. ଏଣୁ ଆପଣ ଭଗବାନଙ୍କ ଉପରେ ନିର୍ଭରଶୀଳ ହୋଇ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ସକାଶେ ଯେକୌଣସି ନିକଟସ୍ଥ ଶିବ ମନ୍ଦିରରେ 5ଟି ଶନିବାର ଦିନ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଢାଳ ଜଳ, 108 ଖଣ୍ଡ ବେଲପତ୍ର, 108 ଖଣ୍ଡ ଦୁଦୁରା ଫୁଲକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ, ସମ୍ପୁଟକର ଅର୍ଥ ହେଲା ଅଠୁ କ୍ଷ ପଡ଼ିବା ହେଲା ସାଦା, ଓଲଟେଇକି ପଡ଼ିବା, କ୍ଷଠୁ ଅ, ବୀଜ ମନ୍ତ୍ର 3ଟି ଅକ୍ଷର ସେଥିରେ କରନ୍ତୁ, ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବେ। ଯଦି ଦେଖୁଥିବେ ଆପଣ ରେକର୍ଡ କରନ୍ତୁ। ଓମ୍ ଜୁମ୍ ହୁମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୂର୍ତ୍ତିମା ମୋଚୟ ମୋଚୟ ଇମାମ କିଳୟ କିଳୟ। ସେ ମନ୍ତ୍ର ଆଉଥରେ ଓଲଟିବ, ଠମ୍ ବମ୍ ଝ୍ରମ୍ ମୂର୍ତ୍ତିମିକ ମୃତାତ୍ ଓ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧୀମହି ତନରୁଦ୍ର ପ୍ରଚୋଦୟାତ୍, ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ହବ। ଏହିପରି ଭାବରେ କରନ୍ତୁ। ଶିବଙ୍କର ହଜାରେ ନାଁ ଭିତରେ ଅତ୍ୟ ପ୍ରିୟ ନାମ ହେଲା ଆଶୁତୋଷ, ଯିଏ ଅଳ୍ପରେ ସନ୍ତୋଷ। ଏଣୁ ରୁଦ୍ରାଭିଷେକ କରିବେନି, ଖର୍ଚ୍ଚାନ୍ତ, ଜଳାଭିଷେକ କରନ୍ତୁ, ନିଶ୍ଚିତ ଭାବେ ଆରୋଗ୍ୟତା ଲାଭ କରିବେ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ, ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
27/12।
ରେବତୀ ନକ୍ଷତ୍ର, ମୀନ ରାଶି, 27/12, ଦେବତା ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ ଦଶା, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା।
ହ୍ୟାଲୋ। ଆଜ୍ଞା, ନମସ୍କାର।
ପ୍ରଶ୍ନ କଣ ଅଛି?
27/12।
ଆଜ୍ଞା।
ମୀନ ରାଶି।
ହ୍ୟାଲୋ।
ହଁ, ହ୍ୟାଲୋ କହୁଛି।
ଆଜ୍ଞା, 27/12 ନା 25/12?
27/12।
ଖତ ରେବତୀ ମୀନ, କୁହନ୍ତୁ।
ବିବାହର କେବେ ହବ?
ଆଜ୍ଞା?
ବିବାହର କେବେ ହବ?
ହଁ, ବିବାହଘର ହେଇକିରି ଭାଙ୍ଗିବ, ମୁଦି ପିନ୍ଧେଇକି ଫେରସ୍ତ ନେବେ। ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ମୀନ ରାଶି ଗୃହ ଦୁଇ ସ୍ୱଭାବ ବିଶିଷ୍ଟ ହୋଇଥିବା ସକାଶେ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ। ଠିକ ହୋଇଥିବା ବିବାହ ତାରିଖଟି ଅନିଚ୍ଛାକୃତ ଭାବେ ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। 27/12 ରେବତୀ ମୀନ ପାଇଁ ଯେଉଁ ଜୀବନ ସାଥୀ ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415 ଲେଖାଯାଇଛି। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ନୂତନ ପଞ୍ଜିକା ପ୍ରକାରେ 14/4/2023 ଶୁକ୍ରବାର ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ ତାରିଖ ନୋଟ୍ କରନ୍ତୁ। 15/5/2023 ଠାରୁ 17/7/2023 ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 17/12/2023 ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ଟିଭିର ଭଲ୍ୟୁମକୁ କମାନ୍ତୁ, ଟିକେ ଦୂରରେ ରୁହନ୍ତୁ, ନିଜର ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, 1/1, ମୋ ପୁଅର ବ୍ରତ ଯୋଗ 1/1 ପୁଅର ବ୍ରତ ଯୋଗ।
ଆଜ୍ଞା?
ପୁଅର ବ୍ରତ ଯୋଗ ପଚାରୁଥିଲି ଆଜ୍ଞା।
1/1 କଣ ଜାଣିବେ ଆଜ୍ଞା?
ପୁଅର ବ୍ରତ ଯୋଗ ଆଜ୍ଞା।
କଣ?
ପୁଅର ବ୍ରତ ଯୋଗ୍ୟ ଏ ବର୍ଷ ଅଛି କି ଆଜ୍ଞା?
ବ୍ରତ 1/1। ଦେଖନ୍ତୁ, ବର୍ତ୍ତମାନ ପାଇଁ ସାଧାରଣତଃ ବ୍ରତକୁ ଓଡ଼ିଆରେ କୁହାଯାଏ ଉପନୟନ। ଉପନୟନ ପାଇଁ ଛୁଆମାନଙ୍କର 9 ବର୍ଷଠୁ 12 ବର୍ଷ ଭିତରେ କରାଯାଏ। କିନ୍ତୁ ଆଜିକାଲି ଦେଖାଯାଉଛି ଯେ 25 ବର୍ଷ ପର୍ଯ୍ୟନ୍ତ ମଧ୍ୟ କରୁନାହାନ୍ତି, ବିବାହର ପୂର୍ବ ଦିନ କରୁଛନ୍ତି। ମେଷ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଆସିଯିବ। କେଉଁ ତାରିଖଠୁ ଆସିବ ତାରିଖ ନୋଟ୍ କରିପାରିବେ। 22/4/2023 ଶନିବାର ଦିନ ପଡ଼ିବ, ଯେଉଁଟାକୁ ଆମେ ଗୁରୁ ଶୁଦ୍ଧି କହୁଛେ, ବୃହସ୍ପତି ଶୁଦ୍ଧି କହୁଛନ୍ତି। ସେଇ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ 13 ମାସ ପାଇଁ ସଞ୍ଚାର କରିବେ, ଗୁରୁ ଶୁଦ୍ଧି ହେବ। ଏଣୁ ଲେଖନ୍ତୁ 23/4/2023 ରବିବାର ପଡ଼ିବ। ସେଇ ତାରିଖ ଠାରୁ 17/7/2023 ମଧ୍ୟରେ, ମାନେ ଆପଣଙ୍କ ବ୍ରତ ପାଇଁ ଯୋଗ ଥିବା ଯୋଗୁଁ ଏହାଙ୍କ ପାଇଁ ଶୁଦ୍ଧି ଥିବା ସକାଶେ ତାରିଖ ଧାର୍ଯ୍ୟ କରାଯିବ। ମାଙ୍ଗଳିକ କାର୍ଯ୍ୟ ପାଇଁ ବର୍ଷ ଶୁଦ୍ଧି ହେଲା ବୃହସ୍ପତି ଶୁଦ୍ଧି ତଥା ଗୁରୁ ଶୁଦ୍ଧି, ମାସ ଶୁଦ୍ଧି ହେଲା ରବି ଶୁଦ୍ଧି, ଦିନ ଶୁଦ୍ଧି ହେଲା ଚନ୍ଦ୍ର ଶୁଦ୍ଧି। ଏଣୁ ବୃହସ୍ପତି ଶୁଦ୍ଧି, ବର୍ଷ ଶୁଦ୍ଧି, ରବି ଶୁଦ୍ଧି, ମାସ ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି, ଦିନ ଶୁଦ୍ଧି, ଆକୁ ଲକ୍ଷ୍ୟରେ ରଖି ଆପଣ 23/4/2023 ଠାରୁ 17/7/2023 ମଧ୍ୟରେ ତାରିଖ ଧାର୍ଯ୍ୟ କରିପାରିବେ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ,
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, କନ୍ୟା ରାଶି 13/6।
କେତେ ବାଇ? 13/6।
ଆଜ୍ଞା।
13 ହେଲା ହସ୍ତା ନକ୍ଷତ୍ର।
ମୁଁ ଟିକେ ନୂତନ ଗୃହ କରିବା ପାଇଁ ଚାହୁଁଛି, କୋଉ ସମୟରେ କେତେବେଳେ ଗୃହ ଏଇ ଯୋଉ ଆମର ଭୂମି ପୂଜା କରିବି ଏବଂ ଗୃହ ଷ୍ଟାର୍ଟ କରିବି?
13/6 କଣ ପ୍ରଶ୍ନ କହିଲେ ସାର୍?
ନୂତନ ଜାଗା ଗୋଟେ କିଣିଲି ଏବଂ ଗୋଟେ ଗୃହ ଷ୍ଟାର୍ଟ କରିବାକୁ ଚାହୁଁଛି, ତ ଭୂମି ପୂଜା କେବେ କରିବି?
ଭଲ ସମୟ ତ ଅଛି, ଆପଣ କରିପାରିବେ। କନ୍ୟା ରାଶି ପାଇଁ ଗୁରୁ ଶୁଦ୍ଧି ରହିଛନ୍ତି, ଶନି ମଧ୍ୟ ଭଲ ଜାଗାକୁ ଆସିଲେ 17 ତାରିଖ ଦିନ କୁମ୍ଭ ରାଶିକୁ। ଏଣୁ କନ୍ୟା ରାଶି 13/6 ଦେବତା ଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି।
ଆଜ୍ଞା। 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 ଆଜ୍ଞା।
ଆପଣଙ୍କ ପାଇଁ ଏହି ଶୁଭ ସମୟ ଲଗାତାର ଭାବରେ ଲେଖନ୍ତୁ, ଲଗାତାର ଭାବରେ 23/11/2024 ପର୍ଯ୍ୟନ୍ତ ବଳବତ୍ତର ରହିବ।
ଆଜ୍ଞା।
ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ।
ଆଜ୍ଞା।
ଅର୍ଥର ଅଭାବ ଥିଲେ ମଧ୍ୟ ଯେକୌଣସି ଉପାୟରେ ମଧ୍ୟ ଅର୍ଥ ଉପାର୍ଜନ କରିବେ ଏବଂ ନିଜର ପରିଚାଳିତ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ସକ୍ଷମ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ସଂଯୋଗରେ କିଛି ବିଭ୍ରାଟ ରହୁଛି। ଏଇ ପତ୍ରଟି ପଢ଼ିଦେବା। ଏଇ ପତ୍ରଟି ଲେଖିଛନ୍ତି ରେବତୀ ନାୟକ, ଖମ୍ବଶ୍ରୀ ପାଟନା, ଆସ୍କାରୁ ଲେଖିଛନ୍ତି। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଖମ୍ବଶ୍ରୀ ପାଟନା ପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ। ସିଏ ପଚାରିଲେ, ସାର୍ ମୁଁ ଘର କଲି, ଘରର ସ୍ଲାବ୍ ପକାଇ ପାରିଲି ନାହିଁ, ଋଣ ହେଇଗଲି, ଘର ଅଧାରେ ଛାଡ଼ିଦେଲି। ଏପରିକି ମୋର ଝିଅ ବିବାହ ହେବା ପାଇଁ ତିନି ତିନୋଟି ପ୍ରସ୍ତାବ ଆସିଲା, ତାର ମଧ୍ୟ 27/12 ଆସୁଛି, ଭାଙ୍ଗି ଯାଉଛି। ଏପରିକି ଗୋଟାଏ ତାରିଖ ଧାର୍ଯ୍ୟ ହେଇ ମଧ୍ୟ ମୁଦି ଦେଇ ଫେରସ୍ତ ନେଇଗଲେ। ଏଣୁ ବିବାହ କେବେ ହେବ, ଶୀଘ୍ର ବିବାହ ପାଇଁ ପ୍ରତିକାର କହିବେ। ରେବତୀ ମୀନ ପାଇଁ କେଉଁ ଜୀବନ ସାଥୀର ବିବାହ କଲେ ଅତ୍ୟନ୍ତ ଶୁଭ ହେବ, ଦୟାକରି କହିବେ। ଦେଖନ୍ତୁ ଆଜ୍ଞା, ଜ୍ୟୋତିଷ ଶାସ୍ତ୍ରରେ ମିଥୁନ ରାଶି ମିଥୁନ ଲଗ୍ନ, କନ୍ୟା ରାଶି କନ୍ୟା ଲଗ୍ନ, ଧନୁ ରାଶି ଧନୁ ଲଗ୍ନ, ମୀନ ରାଶି ଆପଣ ଯେଉଁଟା କହିଲେ ମୀନ ଲଗ୍ନ, ଏସବୁ ଡୁଏଲ୍ ଇନ୍ କ୍ୟାରେକ୍ଟର, ଦୁଇ ସ୍ୱଭାବ। ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିବ। ଆପଣ ଯାହା କହିଲେ ମୁଁ ଆପଣଙ୍କ ସହିତ ଏକମତ। ମୁଦି ପିନ୍ଧିକି ଫେରସ୍ତ ନେବେ, କିନ୍ତୁ ବିବାହ ସୁନିଶ୍ଚିତ। କର୍ମକ୍ଷେତ୍ରରେ ମଧ୍ୟ ବାରମ୍ବାର ଅଧା କାମ ଆପଣ ରହିଲା ବୋଲି କହିଲେ ମୀନ ରାଶି ପାଇଁ ଦ୍ୱିତୀୟ ବୃହସ୍ପତି ହେବେ, ଆପଣଙ୍କର 22 ଏପ୍ରିଲଠୁ ଧନକାରକ ଗ୍ରହ ଧନ ସ୍ଥାନକୁ ଯିବେ ମେଷ ରାଶିକୁ, ଅର୍ଥ ଆସିବ, ତେଣୁ ସ୍ଲାବ୍ ମଧ୍ୟ ପକେଇ ପାରିବେ। ମୀନ ରାଶି ପାଇଁ ଝିଅ ସକାଶେ 27/12 ସକାଶେ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415। ଆପଣ ପଚାରୁଛନ୍ତି ପ୍ରତିକାର ଶୀଘ୍ର ବିବାହ ପାଇଁ ମା ହଉ ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ହଉ, ନିଶ୍ଚିତ ଭାବରେ ଶୁକ୍ଳପକ୍ଷ, ଶୁକ୍ଳପକ୍ଷ କେବେ ଆସେ ଆଉ କୃଷ୍ଣ ପୂର୍ଣ୍ଣମୀ ପରେ କୃଷ୍ଣପକ୍ଷ, ଅମାବାସ୍ୟା ପରେ ଶୁକ୍ଳପକ୍ଷ। ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ ଅଷ୍ଟଧାତୁ ନିର୍ମିତ କାତ୍ୟାୟନୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବିବାହ ଯୋଗ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କାତ୍ୟାୟନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳ, ପଞ୍ଚାମୃତରେ ଶୋଧନ କରି ସ୍ଥାପନ କରିବେ। କାତ୍ୟାୟନୀ ମନ୍ତ୍ରକୁ 108 ଥର ଲେଖାଏଁ ପଠନ କରିବେ। ଯନ୍ତ୍ର ସ୍ଥାପନ କରିବା ଠାରୁ ଅଶୌଚ ଦିନ ବ୍ୟତୀତ, ଅଶୌଚ ମାନେ ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି 108 ଦିନ ପର୍ଯ୍ୟନ୍ତ ନିରାମିଷ ଭୋଜନ କରି ପୂଜା ଅର୍ଚ୍ଚନା କରିବେ। ଫଳରେ ନିଶ୍ଚିତ ଭାବରେ ବିବାହ ପ୍ରସ୍ତାବ ଆସି ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ଆଜ୍ଞା, ନମସ୍କାର ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମେଷ 21।
ଆଜ୍ଞା, ହ୍ୟାଲୋ,
ହ୍ୟାଲୋ,
ରାଶି ନକ୍ଷତ୍ର କୁହନ୍ତୁ ସାର୍।
ମେଷ 21।
ମେଷ
ମେଷ 21।
21, ଦ୍ୱିଜା ନକ୍ଷତ୍ର, ମେଷ ରାଶି, 2/1, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। କଣ ଜାଣିବେ ଆଜ୍ଞା? 21, ଦ୍ୱିଜା ମେଷ। ପ୍ରଶ୍ନ କଣ ଅଛି ଆଜ୍ଞା?
ପ୍ରଶ୍ନ ଆଜ୍ଞା କିଛି କାମ ହେଇପାରୁନି ଆଜ୍ଞା। ଆଉ
କଣ କାମ ମାନେ କଣ, କି କାମ? ହ୍ୟାଲୋ
ଆଜ୍ଞା, କୌଣସି କାମ ହେଇପାରୁନି ଆଜ୍ଞା।
ନାଇଁ, କୌଣସି କାମର ଅର୍ଥ
ଆଜ୍ଞା କିଛି କାମ ହେଇପାରୁନି ଆଜ୍ଞା।
କାହାକୁ ଲକ୍ଷ୍ୟ କରି କହୁଛନ୍ତି?
ମାନେ କିଛି ଜମିବାଡ଼ି ବିକ୍ରି କରିବା କଥା ଆଉ।
ଆଜ୍ଞା, ଆପଣ ଅଧା କହୁଛନ୍ତି, ଅଧା ଛାଡ଼ି ଦଉଛନ୍ତି ସାର୍। ମେଷ ରାଶି ପାଇଁ, ମେଷ ରାଶି ପାଇଁ 17 ଜାନୁଆରୀଠୁ ଭଲ ସମୟ ଆସିଛି। ସେଇ ସମୟଟା ଆହୁରି ବଢ଼ିଯିବ। 22/4/2023 ଶନିବାର ଦିନ ଯେଉଁ ବୃହସ୍ପତି ଆସିବେ, ଉଦ୍ୟମକୁ ଆପଣ ଟିକେ ଷଷ୍ଠ କହିଲା ନା କାମ କେତେ ପ୍ରକାର କାମ ଅଛି ଆଜ୍ଞା। ଲାଞ୍ଚ ନେବା ଗୋଟେ କାମ, ହତ୍ୟା କରିବା ଗୋଟେ କାମ, ଉଦ୍ୟମ କରିବା ଗୋଟେ କାମ, ନିର୍ବାଚନରେ ଛିଡ଼ା ହେବା ଗୋଟିଏ କାମ, ବାଣିଜ୍ୟକୁ ସମ୍ପ୍ରସାରଣ କରିବା ଗୋଟିଏ କାମ, କେସ୍ ମାଲି ମକଦ୍ଦମାରେ ଲଢ଼ିବା ଗୋଟେ କାମ। ଏଣୁ ଯେହେତୁକୁ ଏଇ ସମୟ ପରେ ଆପଣଙ୍କର ଭଲ ସମୟ ଆସିବ, ଯଦି ଶୃଙ୍ଖଳିତ କାର୍ଯ୍ୟ ହେଇଥିବ, ନିୟମ ଭିତରେ ଥିବ, ପ୍ରଭୁଙ୍କ ଆଶୀର୍ବାଦରୁ ସେତେ ଉଦ୍ୟମରେ ସଫଳତା ମିଳିବା ସୁନିଶ୍ଚିତ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ନମସ୍କାର।
କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ମୀନ ରାଶି 26/12।
ଆଜ୍ଞା, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12, ମାନବ ଜନ୍ମ
ବିବାହ ପାଇଁ ମୁଁ ପଚାରୁଛି, ମୋ ପୁଅର ବିବାହଟା କେବେ ହବ, କେଉଁ ଦିଗରେ ହବ, କଣ ସେଇଟା ଜାଣିବା ପାଇଁ ଚାହୁଁଛି।
ଆଜ୍ଞା,
ବିବାହ
ଲେଖନ୍ତୁ 26/12 ପାଇଁ ଯେଉଁ ଜୀବନ ସାଥୀ ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 22/4/2023 ତାରିଖ ଦିନ ବୃହସ୍ପତି ତଥା ଗୁରୁ ମେଷ ରାଶିକୁ ସଞ୍ଚାର କରୁଥିବା ଯୋଗୁଁ ମୀନ ରାଶି ପାଇଁ ଦ୍ୱିତୀୟ ବୃହସ୍ପତି ହେବେ। ଗୁରୁ ଶୁଦ୍ଧି ହେବ, ଫଳରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ତାରିଖ ନୋଟ୍ କରନ୍ତୁ। 28/4/2023 ଠାରୁ 17/7/2023 ତଥା ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ବିବାହ ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଦେଖ ସଂଯୋଗରେ କିଛି ବିଭ୍ରାଟ। ପତ୍ର ପଢ଼ିବା। ଏଇ ପତ୍ରଟି ଲେଖିଛନ୍ତି ସୁଭାଶିଷ ପାଣିଗ୍ରାହୀ। ଇଏ ଲେଖିଲେ କୋରାପୁଟ ଜୟପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୁଁ IT କ୍ଷେତ୍ରରେ ବାଙ୍ଗାଲୋରରେ ଚାକିରି କରୁଥିଲି। ଦୁଇ ଦୁଇ ଥର ମୋ ନାଁକୁ ଆମେରିକା ଯିବା ପାଇଁ ସ୍ପନ୍ସର୍ଡ କରାଗଲା, କିନ୍ତୁ ଉପରିସ୍ଥ କର୍ମକର୍ତ୍ତାଙ୍କ ସହିତ ମତଭେଦ ଥିବା ଯୋଗୁଁ ଲଟେରୀ ବାହାନାରେ ମୋତେ କାଟି ଦିଆଗଲା। ଏପରିକି ମୁଁ ଆପତ୍ତି ଅଭିଯୋଗ କଲି, ଅବଜେକ୍ସନ୍ ମଧ୍ୟ ରେଜିଷ୍ଟର୍ଡ କଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଫଳାଫଳ ମିଳିଲା ନାହିଁ। ମୁଁ ବିଦେଶ ଯାତ୍ରା କରିପାରି। ଦେଖନ୍ତୁ ଆଜ୍ଞା, when the God will for us, who can be against for us? ଯାହା ପାଇଁ ଭଗବାନ ଅଛନ୍ତି କିଏ କିଛି କରିପାରିବନି। ସେ କେଡ଼େ ବଡ଼ କ୍ଷମତାଶାଳୀ। କିଛି ଲୋକ କିଛି ଲୋକଙ୍କୁ କିଛି ଦିନ ପାଇଁ ଠକି ଦେଇପାରନ୍ତି, କିନ୍ତୁ ସବୁ ଲୋକ ସବୁ ଲୋକଙ୍କୁ ସବୁଦିନ ପାଇଁ ଠକି ପାରିବେନି। ଆପଣଙ୍କ ପାଖରେ ଯୋଗ୍ୟତା ରହିଛି, ଦକ୍ଷତା ରହିଛି, ନିୟମ ଅନୁବର୍ତ୍ତିତା, ଶୃଙ୍ଖଳତା, ଅଭିଜ୍ଞତା। କେତେ ଦିନ ଏ ଲୁଚକାଳି ଖେଳ ଖେଳିବେ? ଲେଖନ୍ତୁ ନିଶ୍ଚିତ ଭାବରେ 28/4/2023 ଠାରୁ 23/11/2023 ମଧ୍ୟରେ ସେ ଲଟେରୀ କାଢ଼ନ୍ତୁ ବା ସିରିଏଲିଟି ଦେଖନ୍ତୁ, ଆପଣ ବିଦେଶ ଯିବା ସୁନିଶ୍ଚିତ। ଏଇ ଗୁପ୍ତ ଶତ୍ରୁମାନଙ୍କର ଲୁଚକାଳି ଖେଳ, ଷଡ଼ଯନ୍ତ୍ର, ଚକ୍ରାନ୍ତକୁ ପ୍ରତିହିତ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଏହା ବ୍ୟତୀତ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ଆପଣଙ୍କ ନାମ ଗୋତ୍ର ଉଚ୍ଚାରଣ କରି 3ଟି ଶନିବାର 108 ଖଣ୍ଡ ଲେଖା ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ନିଶ୍ଚିତ ଭାବେ ନା ସ୍ପନ୍ସର୍ଡ ହେବ, ଯିବେ ଯୁଦ୍ଧକାଳୀନ ଭିତରେ ଭିସା ପାସପୋର୍ଟ ମଧ୍ୟ କରିବେ, ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ମଧ୍ୟ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ
ଝିଅ ମା ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍ 20/9।
ଆଜ୍ଞା?
20/9।
20/9, ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, 20/9, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା ଭୋଗ। 20/9। ଝିଅ ମା କଣ ଜାଣିବ?
ସାର୍ ବିବାହ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା?
ବିବାହ ବିଷୟରେ।
ଲେଖ ଲେଖ ଝିଅ ଲେଖ। ଧନୁ ରାଶି ପାଇଁ 17 ଜାନୁଆରୀ ଦିନ ଯୋଉ ଶନି ଚଳନ ହେଲେ କୁମ୍ଭ ରାଶି କି ତୃତୀୟ ଶନି ହେଲେ, ଏବଂ 24 ଆପଣ ଦେଖିବେ ଏଇ ଯୋଉ ଓଡ଼ିଆ ନୂଆ ବର୍ଷ ମିଶିବ, ପଞ୍ଜିକା ମିଶିବ, ସେଇ ପଞ୍ଜିକା ପ୍ରକାରେ 22/4/2023 ଶନିବାର ପଡ଼ିବ। ସେଇଦିନ ଗୁରୁ ତଥା ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କରିବେ। ଏଣୁ ଆପଣଙ୍କ ପାଇଁ ଗୁରୁ ଶୁଦ୍ଧି ମଧ୍ୟ ରହିଲା।
ଏଣୁ ନିଶ୍ଚିତ ଭାବେ ତାରିଖ ଲେଖନ୍ତୁ ମା। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ କାହାକୁ କୁହାଯାଏ? ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣ। ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି 28/4/2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 17/12/2023 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ଲାଇନକୁ ଆସିଗଲେଣି। Hello, hello,
hello
hello
sir, ନମସ୍କାର।
ନମସ୍କାର ଆଜ୍ଞା। ଟିକେ ଟିଭି ଠାରୁ ଦୂରରେ ରୁହନ୍ତୁ, ଭଲ୍ୟୁମକୁ କମାନ୍ତୁ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, 12/10 ମକର ରାଶି।
ଆଜ୍ଞା?
12/10 ମକର ରାଶି।
କେତେ ବାଇ 10?
12/10।
କିଏ ସେ ଜ୍ୟୋତିଷ ହେ? ହଁ, ତ ଜୋତାରେ ବାଡ଼ାନ୍ତୁ। 12/10 ହବନି କେବେ। 10 ମକର ରାଶି ହେଲେ 21/10 ଉତ୍ତର ଷଡ଼ା ମକର ରାଶି, ଜନ୍ମ ବେଳକୁ ରବି ମହାଦଶା। 22/10 ଶ୍ରବଣ ନକ୍ଷତ୍ର ମକର ରାଶି, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି, ଜନ୍ମ ବେଳକୁ ମଙ୍ଗଳ ମହା। ଆପଣ ଯେଉଁ କହୁଛନ୍ତି ସେମିତି ସଂଖ୍ୟା ନାହିଁ। ଯଦି ଖାଲି ମକର ରାଶି କୁହା, ଆପଣ ମୋତେ ପ୍ରଶ୍ନ ଆଜ୍ଞା ହଁ, ଆପଣ 12/10 କହୁଛନ୍ତି।
22/10। ସାର୍, ସେଟା 22/10।
ହଁ, ବଟକୃଷ୍ଣରେ BATA ଲେଖିଲେ ବାଡ଼ି ଛାଡ଼ିଦେଲେ ବାଳକୃଷ୍ଣ ହେଇଯିବ। କ'ଣ ଜାଣିବେ କୁହନ୍ତୁ? 22/10 ପ୍ରଶ୍ନ କ'ଣ ଅଛି ସାର୍? 22/10।
ସାର୍, ବାହାଘର ହେଇପାରୁନାହିଁ।
ଏବେ ହବ ଆଜ୍ଞା, ବଢିଆ ପିରିୟଡ଼ ଚାଲିଛି। 22/10 ଶ୍ରବଣ ନକ୍ଷତ୍ର ମକର ରାଶି, ଦେବତା ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି। ଏଣୁ ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଯୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଯୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। 415 ସେଇ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। 22/10 ଶ୍ରବଣ ନକ୍ଷତ୍ର ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ତାରିଖ ନୋଟ୍ କରନ୍ତୁ। ନୂଆ ପଞ୍ଜିକା 14/4/2023 ଶୁକ୍ରବାର ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 28/4/2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 17/12/2023 ମଧ୍ୟରେ ବିବାହ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ, ହ୍ୟାଲୋ,
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ହ୍ୟାଲୋ,
କୁହନ୍ତୁ ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍ ଝିଅର ଜାତକ ନାହିଁ ସାର୍, 99 ନଭେମ୍ବର 1ରେ ଜନ୍ମ ହେଇଛି।
ନାଇଁ ଆଜ୍ଞା, ମୁଁ କମ୍ପ୍ୟୁଟର ପାଠ ବ୍ୟବହାର କରେନି କି ବିଶ୍ୱାସ କରନ୍ତି। ଝିଅର ନାଁ କୁହନ୍ତୁ।
ଝିଅର ନାଁ ସାର୍ ଅର୍ପିତା ନାୟକ।
ଆଜ୍ଞା?
ଅର୍ପିତା ନାୟକ।
ଅର୍ପିତା?
ଅର୍ପିତା ନାୟକ।
ଅର୍ପିତା ଅ କିମ୍ବା ଲ ହେଲେ ମେଷ ରାଶି ହୁଏ। 1/1 ଅଶ୍ୱିନୀ ମେଷ। କଣ ଜାଣିବ ମା?
ଝିଅର ବାହାଘର ବିଷୟ ଆଉ ପାଠ ସାର୍ MA ପଢିଲାଣି, ପିଜି ଉତ୍କଳ ୟୁନିଭର୍ସିଟିରେ MA କରିଛି, ଆଉ ସବୁ ନେଟ୍ ଦଉଛି, କିଛି କୋଉଠି କାଇଁ ହଉନି। ଆଉ ବାହାଘରଟା
ଏବେ ହବ, ତମେ ସମୟକୁ ଜଗିଲେ ହବ ନା। ସମୟ ନ ଆସିଲେ କଣ ହୁଏ? ସମୟ ନ ଆସିଲେ ବର୍ଷା ହବନି, ସିଜନ ନ ଆସିଲେ ଶୀତ ହବନି। ସମୟ ଏବେ ଆସିଲା। ଆପଣଙ୍କ ଝିଅର ପାଠ ପଢ଼ିଛି, ମୁଁ ଏକମତ।
ନା ପ୍ରକାରେ ଅ, ଏଣୁ ଯେଉଁ ଜୀବନ ସାଥୀ ମଧ୍ୟ ତାର ମଧ୍ୟ ଅ କିମ୍ବା ଲ। ମେଷ ରାଶି। ମିଥୁନ ରାଶି ଚ କିମ୍ବା କ, କର୍କଟ ରାଶି ଡ କିମ୍ବା ହ, ମକର ରାଶି ଖ କିମ୍ବା ଗ, କୁମ୍ଭ ରାଶି ସ ହୋଇଥିବ। ଏହାଙ୍କ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ନୂତନ ପଞ୍ଜିକା ପ୍ରକାର ଲେଖ ମା, ତାରିଖ ଲେଖ, 15/5/2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଦେଖୁଛନ୍ତି କେମିତି ଆପଣ କଲ୍ କଲାବେଳେ ଲାଇନ୍ କଟିଯାଉଛି, ତେଣୁ ଆପଣମାନେ ଯେଉଁ ପତ୍ର ଦେଉଛନ୍ତି, ପତ୍ର ଦେଇପାରିବେ। ଆମର ଠିକଣା ନୋଟ୍ କରନ୍ତୁ। ଆମର ଠିକଣା ହେଲା ପତ୍ର ଲେଖିବାର Bhagya Life, care of MBC TV, plot number 144/1, 144/A, Mancheswar Industrial Estate, Bhubaneswar, pin number 751010। ପୁଣି ପୁନରାବୃତ୍ତି କରୁଛୁ ଠିକଣା, Bhagya Life, care of MBC TV, plot number 144/1, 144/A, Mancheswar Industrial Estate, Bhubaneswar, pin number ହେଲା 751010। ସମୟ ତ ସରିଛି, ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତା ଶନିବାର ଦିନ ଏଇ ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମରେ କେବଳ MBC ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।